ବୁଝିଲୁ ସାନ?
ହଁ ନନା।
ମୁଁ ଭାବୁଛି ଏଇ ବାପାଙ୍କ ଶ୍ରାଦ୍ଧ ପରେ ପରେ ପ୍ରସ୍ତାବ ଗୋଟେ ଖୋଜିବା, କାହିଁକି ନା କେତେ ଦିନ ଆଉ ବାଡୁଅ ରହିବା। ମୋ କଥା ବୁଝିପାରୁଛୁ ନା ନାଇଁ? ଇରେ ଆମେ ପୁଣି ଦିନେ ନା ଦିନେ ବାହା ହବା ନା ନାଇଁ? ନା ନାଇଁ, ଆମେ ଏମିତି ପଲିଥିନ ବାନ୍ଧି ବୁଲୁଥିବା? ମୁଁ କିଛି ଭୁଲ କହୁଛି?
ବାରିକୁ ଦାଣ୍ଡ ଧମକ।
ଇରେ ଧମକ କିଏ କାହିଁ କାହାକୁ ଦବ ମ? ଆମ ଦେହରୁ କଣ ଜିନିଷ ସରିଯାଇଛି ନା ନାଇଁ ଆମକୁ ଅଭାବ ହବ ମ? ଆଁ? ଇରେ କଥାରେ ନାହିଁ, ଶାଳ ଶାଗୁଆନ ଖତ ଖାଉଛି, ଇଏ ଅମରି ବୁଦାଙ୍କୁ କିଏ ପରିସ୍ରା କରୁଛି?
ଆମ ବିନା ଦୁନିଆକୁ ଭାବ ତ ଥରେ।
ଆରେ ଭାବିବୁ କଣ, ଆମେ ଜାଣିଛୁ ତମେ ଆମକୁ ଆଉ ଦବ ନାହିଁ।
ହଁ, ତା ଦେହରେ ଟିକେ କିଛି ଲଗେଇକି କହ, ନହେଲେ ଜିନିଷଟା ଭାରି ଖରାପ ଶୁଭୁଛି। ଯେମିତି ମନ ଟିକେ ଲଗେଇକି କହ, ନହେଲେ ଭଲ ପାଇବା, ନହେଲେ ପ୍ରେମ ଟିକେ ଲଗେଇକି କହ, ନହେଲେ ସେଣ୍ଟେନ୍ସଟା ଭାରି ଖରାପ ଶୁଭୁଛି।
ଏଇ ତୁ ଏତେ ନନା କାହିଁକି ଅର୍ଥ ବୁଝୁଛୁ କହୁନୁ? ତୁ ଗୋଟାଏ ଅର୍ଥ ବୁଝୁନୁ।
ଗୋଟେ ଅର୍ଥ କଣ?
अरे जैसे बच्चों को सेहत के लिए जरूरत है माँ का दूध, वैसे बच्चों की बाप की सेहत के लिए जरूरत है माँ की लिमड़ा।
ହଁ, ମା କି ବୁଝିଗଲି, ବୁଝିଗଲି। କି ଚିନ୍ତାଧାରା ରେ ତୋର।
ଆରେ ସେ ନନା ଆମ ଝିଅଟାକୁ ନେଇ କୁଆଡେ ଗଲା?
ପେଲୁଥିବ।
ମାନେ?
ମାନେ ସ୍କୁଟିଟା ନା, ବୁଝିପାରୁଛ ତ, ସ୍କୁଟିଟା ଉଠାଣିଆ ରାସ୍ତା ପଡିଯାଉଛି, ଆଉ କେମିତି ସ୍କୁଟିଟା ଭିଡ଼ିକି ଆସୁଥିବେ, ସେଇ ପେଲାପେଲି ହେଇକି ଆସୁଥିବେ ଆଉ କଣ।
ଆଲୋ ହାତୀ ବୋଧେ ନେଇଗଲା ଓଢଣୀ ତୋର, ହାତୀ ବୋଧେ ନେଇଗଲା ଓଢଣୀ ତୋର, ଘୋଡ଼ା ବୋଧେ ନେଇଗଲା ଗଜରା ହାର।
ଉଇ ମା, କିଏ ଲୋ ମୋ ଝୁମକା ନେଇଗଲା? କିଏ ଲୋ ମୋ ଝୁମକା ନେଇଗଲା? ପଛ ପଟୁ କଇଁଚି ମାରିଦେଲା। ଭଲା କିଏ ଲୋ ମୋ ଗଜରା ନେଇଗଲା? ପଛ ପଟୁ କଇଁଚି ମାରିଦେଲା।
ନନା, ଆମ ଶାଳୀ କଣ ଆପଣଙ୍କ ଥାଳିରେ?
ଆ। ବାଢ଼ି ଦେଇଛି ପରା, ବାଢ଼ି ଦେଇଛି। ସେ କଥା କଣ?